ଐଶ୍ୱର୍ଯ୍ୟା ରାୟଠୁ ନେଇକି ଯେତେ ହିରୋଇନ୍ ଅଛନ୍ତି, ସେମାନେ ଯେମିତି କରିଛନ୍ତି, ଓଡ଼ିଶାରେ ବି ଆପଣ ଯେତେ ହିରୋଇନଙ୍କ ନାଁ କହିବେ, ହିରୋ ବି ହିରୋ ବହୁତ କରିଛନ୍ତି।
ପ୍ଲାଷ୍ଟିକ୍ ସର୍ଜନ କ'ଣ କରନ୍ତି? ସବୁବେଳେ ବ୍ୟୁଟିଟାକୁ ଧ୍ୟାନ ରଖିକି ସର୍ଜରୀଟା କରନ୍ତି। That means ଗୋଟିଏ ଜାଗାରୁ ଚମଡ଼ା କାଢ଼ିକି ସେଠୁ ଅଲଗା ଜାଗାରେ କରନ୍ତି। ବେଳେବେଳେ କ'ଣ ହୁଏ, ଆମର ଏଠି ବର୍ନ ମଧ୍ୟ ହୁଏ। ବର୍ନରେ କ'ଣ ହୁଏ ନା, ସ୍କିନ୍ ନଥାଏ, ପୁରା ଜଳି ଜଳି ଯାଇଥାଏ। ସେଥିପାଇଁ କ'ଣ ହୁଏ, ସ୍କିନ୍ ବ୍ୟାଙ୍କ ହୁଏ। ଡକ୍ଟର ରାଉତ ହେଉଛନ୍ତି ପ୍ରଥମ ସର୍ଜନ ଓଡ଼ିଶାର ଯିଏକି ସେକ୍ସ ଚେଞ୍ଜ ଅପରେସନ୍ କରିଥିଲେ, ମାନେ ପୁରୁଷକୁ ମହିଳା, ମହିଳାକୁ ପୁରୁଷ। ସେଥିପାଇଁ ଏମିତି ହେଇଯାଏନି, ଆପଣ କହିବେ ମୁଁ ମହିଳା ହେଇଯିବି, ସେମିତି ହେବନି, କି ମୁଁ କହିଦେବି ପୁରୁଷ ହେଇଯିବି, ସେମିତି ହୁଏନି। Sir, very various legal technology, hormonal imbalance, so doctor ସେଇ ଯେଉଁ କୋର୍ଟର ତାଙ୍କର ପରମିସନ୍, ଲିଗାଲିଟି ଦେଖିଲା ପରେ ଯାଇକି ସର୍ଜନ ଇଏ କରନ୍ତି।
ସୁନ୍ଦରତା ଦିଗକୁ ଆଉ ଗୋଟିଏ ପାଦ ଆଗକୁ ନେବା ପାଇଁ ସମସ୍ତେ ପ୍ଲାଷ୍ଟିକ ସର୍ଜରୀ ଆଡ଼କୁ ଗତି କରିଥାନ୍ତି ଏବଂ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଦେଖୁଥିବେ, ସମସ୍ତେ ପ୍ଲାଷ୍ଟିକ ସର୍ଜରୀକୁ ମୁହାଁ ହେଉଛନ୍ତି। ତେଣୁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଗୋଟେ କିଛି କିଛି ଲୋକ ଭାବନ୍ତି ପ୍ଲାଷ୍ଟିକ ସର୍ଜରୀ ମଣିଷ ଦେହରେ କିପରି ଲାଗିବ? ପ୍ଲାଷ୍ଟିକ କହିଲେ ନର୍ମାଲି ପ୍ଲାଷ୍ଟିକ କଥା ଭାବନ୍ତି, ବାସ୍ତବରେ କ'ଣ?
ପ୍ଲାଷ୍ଟିକ୍ ହେଉଛି ଗୋଟେ ଗ୍ରୀକ୍ ଟର୍ମୋଲୋଜି। ଏଥିରେ କୌଣସି ପ୍ଲାଷ୍ଟିକ୍ ଲଗାଯାଏନି। ଆମେ ଆକ୍ଚୁଆଲି ଫାଦର ଅଫ୍ ସର୍ଜନ ହେଉଛନ୍ତି ସୁଶ୍ରୁତ, ଋଷି ସୁଶ୍ରୁତ, ସୁଶ୍ରୁତ ସଂହିତା ଯେଉଁ କୁହାଯାଏ। ଯେତେବେଳେ କ'ଣ ହେଉଥିଲା ୱାର୍ଲଡ଼ ୱାର୍ରେ, ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଲୋକମାନଙ୍କର ନାକ କଟିଯାଏ, କାନ କଟିଯାଏ, ହାତ କଟିଯାଏ, କଟିଗଲେ ଯେତେବେଳେ ସର୍ଜନ ଯୋଡ଼ନ୍ତି, ଗୋଟେ ଜେନେରାଲ ସର୍ଜନ ଯୋଡ଼ିଲେ କି ସ୍ପେଶାଲ ସର୍ଜନ ଯୋଡ଼ନ୍ତି, ସେତେବେଳେ କ'ଣ ହୁଏ ନା, ସେଥିରେ ଦାଗ ରହିଯାଏ। ପ୍ଲାଷ୍ଟିକ୍ ସର୍ଜନ କ'ଣ କରନ୍ତି? ସବୁବେଳେ ବ୍ୟୁଟିଟାକୁ ଧ୍ୟାନ ରଖିକି ସର୍ଜରୀଟା କରନ୍ତି। That means ଗୋଟିଏ ଜାଗାରୁ ଚମଡ଼ା କାଢ଼ିକି ସେଠୁ ଅଲଗା ଜାଗାରେ କରନ୍ତି। ବେଳେବେଳେ କ'ଣ ହୁଏ, ଆମର ଏଠି ବର୍ନ ମଧ୍ୟ ହୁଏ। ବର୍ନରେ କ'ଣ ହୁଏ ନା, ସ୍କିନ୍ ନଥାଏ, ପୁରା ଜଳି ଜଳି ଯାଇଥାଏ। ସେଥିପାଇଁ କ'ଣ ହୁଏ, ସ୍କିନ୍ ବ୍ୟାଙ୍କ ହୁଏ। ଆମେ ସେଥିପାଇଁ ସୁଶ୍ରୁତ ହସ୍ପିଟାଲ ଏବେ ଟ୍ରାଏ କରୁଛୁ କେମିତି ସ୍କିନ୍ ବ୍ୟାଙ୍କଟାକୁ ଆମେ କରିବୁ, କାରଣ ସ୍କିନ୍ ପାଇଁକି ଲୋକମାନେ ଏଇଠି ହଇରାଣ ହରକତ ହେଉଛନ୍ତି, ମୁମ୍ବାଇ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି, ସ୍କିନ୍ ପାଉନାହାନ୍ତି। ତ ଆମେ ଏଠି ମଧ୍ୟ ସ୍କିନ୍ ବ୍ୟାଙ୍କର ଆୱାରନେସ୍ ଆମର ଏବେ ଚାଲିଛି, ସ୍କିନ୍ ବ୍ୟାଙ୍କ କେମିତି ସୁଶ୍ରୁତ ହସ୍ପିଟାଲ ଦେଇପାରିବ। କାରଣ ଏଇଟା ଆମ ଫରେଷ୍ଟ ପାର୍କ ହସ୍ପିଟାଲ। ଆମେ ବହୁତ ଶୀଘ୍ର ପାହାଳରେ ଆମର ସୁପର ସ୍ପେଶାଲିଟି ହସ୍ପିଟାଲ ଏଇ ମାସରେ ଖୋଲିବାକୁ ଯାଉଛୁ।
କେଉଁ କ୍ଷେତ୍ରରେ ଆକ୍ଚୁଆଲି ପ୍ଲାଷ୍ଟିକଟା ୟୁଜ୍ କରାଯାଏ ବା ସର୍ଜରୀ କରାଯାଏ?
ପ୍ଲାଷ୍ଟିକ୍ ନୁହେଁ ସେଟା, ମୁଁ ଆଉଥରେ ଆପଣଙ୍କୁ ଇଏ କରିବି। ଦେଖନ୍ତୁ କ'ଣ ହୁଏ, ବେସିକାଲି ପ୍ଲାଷ୍ଟିକ ସର୍ଜରୀ ଅଣ୍ଡରରେ କ'ଣ ଆସେ କହୁଛି। ମନେକର ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇଗଲା, କାହାର ହାତ କଟିଗଲା, କାହାର ଗୋଡ଼ କଟିଗଲା, କାହାର ଆଙ୍ଗୁଳି କଟିଗଲା, ତାକୁ କ'ଣ କରନ୍ତି ପ୍ଲାଷ୍ଟିକ ସର୍ଜନ? ଶିରା ପ୍ରଶ୍ରୟ, ତାକୁ କୁହନ୍ତି ମାଇକ୍ରୋଭାସ୍କୁଲାର ସର୍ଜରୀ। ତ ତାକୁ କହନ୍ତି ଶିରାରୁ ଶିରା ସବୁକୁ ଯୋଡ଼ାଯାଏ, ଯୋଡ଼ିକି ତାକୁ ବ୍ଲଡ଼ ଫ୍ଲୋଟାକୁ କରିକି ନର୍ମାଲ କରାଯାଏ। କିନ୍ତୁ ସେଇ ଯେଉଁ ସର୍ଜରୀ ପର୍ସନଟା ହୁଏ, ସେଟା ଭଲ ଦେଖାଯାଏନି, ସେଟା ଚିହ୍ନ ବର୍ଣ୍ଣ ରହିଥାଏ। ତାକୁ ପ୍ଲାଷ୍ଟିକ୍ ସର୍ଜନ କ'ଣ କରନ୍ତି? ତାଙ୍କର ଯେଉଁଠି ସ୍କିନ୍ ଭଲ ଥିବ, ତାକୁ ଆଣିକି ସର୍ଜରୀ କରନ୍ତି। ସେଟାକୁ ହେଉଛି ଟ୍ରମା କେୟାର। ପ୍ଲାଷ୍ଟିକ୍ ସର୍ଜରୀର ବିଭିନ୍ନ ବିଭାଗ ଅଛି। ତା ଦେହରେ କହନ୍ତି ଗୋଟେ କସ୍ମେଟିକ୍ ସର୍ଜରୀ। କସ୍ମେଟିକ୍ ସର୍ଜରୀ କ'ଣ? ପିଓର ସୁନ୍ଦରତା। କାହାର ନାକଟା ଚଉଡ଼ା ହେଇଥିବ, ନାକକୁ ସିଧା କରିବ, ତାକୁ କୁହନ୍ତି ରାଇନୋପ୍ଲାଷ୍ଟି। ସୋ ନାକକୁ ସିଧା କରିବା। କାହାର କାନଟା ଠିକ୍ରେ ନାହିଁ କି କାନ ଛିଣ୍ଡି ଯାଇଛି, ତାକୁ ଇୟର ଲେବୁଲ୍ ଷ୍ଟିଚିଂ।
ଫିମେଲଙ୍କ କ୍ଷେତ୍ରରେ ଅଧିକ ହୁଏ?
ନା, ପୁରୁଷ ମଧ୍ୟ, ପୁରୁଷମାନେ ବେଶୀ ଆସନ୍ତି ପ୍ଲାଷ୍ଟିକ ସର୍ଜରୀ। ମୁଁ କାହିଁକି କହୁଛି, ଯେମିତି ଆମର ବ୍ରେଷ୍ଟ ଅଗମେଣ୍ଟେସନ୍ ରିଡକ୍ସନ୍ ହୁଏ, ସେମିତି ପୁରୁଷମାନଙ୍କୁ ମଧ୍ୟ ବ୍ରେଷ୍ଟ ଥାଏ, ତାକୁ କୁହନ୍ତି ଗାଇନକୋମାଷ୍ଟିଆ। ତାକୁ ମଧ୍ୟ ଆମର କରାଯାଏ। ବହୁତ ଏଇଠି ଆମର ଅସଂଖ୍ୟ, ପ୍ରତିଦିନ ବୋଧେ ଆମର ତିନି ଚାରିଟି ଗାଇନକୋମାଷ୍ଟିଆ ବୋଧେ ହେଉଥିବ। ଡକ୍ଟର ରାଉତ ହେଉଛନ୍ତି ପ୍ରଥମ ସର୍ଜନ ଓଡ଼ିଶାର ଯିଏକି ସେକ୍ସ ଚେଞ୍ଜ ଅପରେସନ୍ କରିଥିଲେ, ମାନେ ପୁରୁଷକୁ ମହିଳା, ମହିଳାକୁ ପୁରୁଷ। ସେଥିପାଇଁ ଏମିତି ହେଇଯାଏନି, ଆପଣ କହିବେ ମୁଁ ମହିଳା ହେଇଯିବି, ସେମିତି ହେବନି, କି ମୁଁ କହିଦେବି ପୁରୁଷ ହେଇଯିବି, ସେମିତି ହୁଏନି। Sir, very various legal technology, hormonal imbalance, so doctor ସେଇ ଯେଉଁ କୋର୍ଟର ତାଙ୍କର ପରମିସନ୍, ଲିଗାଲିଟି ଦେଖିଲା ପରେ ଯାଇକି ସର୍ଜନ ଇଏ କରନ୍ତି। ସେଥିପାଇଁ କି ଆମର ଯେଉଁଠି କୁହନ୍ତି କସ୍ମେଟିକ୍ ସର୍ଜରୀ କୁହାଯାଏ, ଯେଉଁଥିରେ କି ରାଇନୋପ୍ଲାଷ୍ଟି, ଲାଇପୋସକ୍ସନ୍, ମେଦବହୁଳ ଯେଉଁମାନେ ଅଛନ୍ତି ତାଙ୍କୁ ସେପ୍ ଦେବା, ତାକୁ କୁହନ୍ତି ଲାଇପୋସକ୍ସନ୍, ମାନେ ଏକ୍ସଟ୍ରା ଚର୍ବିକୁ ସକ୍ସନ୍ କରିକି ବାହାର କରିଦିଅନ୍ତି, ତାକୁ ଲାଇପୋସକ୍ସନ୍ କୁହାଯାଏ। ତ ଦେଖନ୍ତୁ, ମୁଁ ସେଇ କଥା ବି ଏବେ କହୁଥିଲି, ସବୁ ସର୍ଜରୀର କିଛି ନା କିଛି ସାଇଡ଼୍ ଏଫେକ୍ଟ ଥାଏ।
ସାଇଡ୍ ଇଫେକ୍ଟ କିଛି ଅଛି କି?
କିନ୍ତୁ କେଉଁ ଏକ୍ସପର୍ଟ ସର୍ଜରୀ କରିଛନ୍ତି ସର୍ଜନ, ସର୍ଜନର ହାତ, ସର୍ଜନର କ'ଣ କହନ୍ତି ଆଡ଼ଭାଇଜ୍, ସର୍ଜନର ପ୍ରିକସନ୍ ବହୁତ ମ୍ୟାଟର୍ କରେ। କାରଣ ଯଦି କୁଶଳୀ ସର୍ଜନ ହେଇନଥିବ, ସେଥିରେ କ'ଣ କରେ, ସେ ଠିକ୍ ଭାବରେ ଆଡ଼ଭାଇଜ୍ କରିନଥିବେ କି ଠିକ୍ ଟାଇପ୍ରେ ସର୍ଜରୀଟା କରିନଥାନ୍ତି, ସେଥିରେ କ'ଣ ହୁଏ, ରିସ୍କ ଫ୍ୟାକ୍ଟରଟା ଅଧିକା ହେଇଯାଏ। ଯଦି ସେଥିପାଇଁ ସବୁବେଳେ ଯେଉଁ ପେସେଣ୍ଟ ଆସନ୍ତି, ସବୁବେଳେ ଡକ୍ଟରଙ୍କ ଟ୍ରାକ୍ ରେକର୍ଡ଼ ଦେଖିବା ବହୁତ ଜରୁରୀ। କାରଣ ଆଜିକାଲି ଗୁଗୁଲରେ ସମସ୍ତେ କହୁଛନ୍ତି, ପଇସା ଦେଇକି ବି 5 ଷ୍ଟାର ରେଟିଂ ହେଇଯାଉଛି। ଆମେ ଦେଖିଛୁ ବହୁତ ଗୁଡ଼ାଏ ସର୍ଜନ ସେଇଟା କରନ୍ତି ନାହିଁ, କିନ୍ତୁ ଦେଖିଲା ବେଳକୁ 5 ଷ୍ଟାର ରେଟିଂ ଥିବ। କାରଣ ଇଣ୍ଟରନାଲ୍ ଆମେ ଯେହେତୁ ମେଡ଼ିକାଲ ଇଣ୍ଡଷ୍ଟ୍ରି ଅଛୁ, ଆମେ ଜାଣିଛୁ ଯେ ନାଇଁ ନାଇଁ, ଏଇଟା ତ କରୁନାହାନ୍ତି, କେମିତି ହେଲା? ସୋ ସେଥିପାଇଁ ସବୁବେଳେ ବ୍ୟାକଗ୍ରାଉଣ୍ଡ ଗୋଟେ ନେବାଟା ବହୁତ ଜରୁରୀ, ଯେଉଁଟାକି ମଣିଷ ମଣିଷକୁ କୁହନ୍ତି, ଆମେ ତାକୁ କୁହନ୍ତି ୱାର୍ଡ଼ ଅଫ୍ ମାଉଥ୍। ମାନେ ମୁଁ ପାଇଲି ଭଲ, ମୁଁ ଆପଣଙ୍କୁ କହିବି, ଆଚ୍ଛା, ଆପଣଙ୍କୁ ଦରକାର ଅଛି, ଏଇ ସର୍ଜନ ପାଖରେ ଯାଆନ୍ତୁ। ବେସିକାଲି ସେଇଟା ଅଥେଣ୍ଟିସିଟି ବେଶୀ ଥାଏ, ସେଠିକି ଗୁଗୁଲ ଉପରେ ଡିପେଣ୍ଡ କରିବାକୁ ପଡ଼େ ନାହିଁ।
ସେମିତି କସ୍ମେଟିକ୍ ପ୍ଲାଷ୍ଟିକ ସର୍ଜରୀ ଗୋଟେ ହେଲା ଟ୍ରମା ହେଇଗଲା, ଗୋଟେ ହେଇଗଲା କସ୍ମେଟିକ୍ ସର୍ଜରୀ, ଆଉ ଗୋଟେ ହେଉଛି କସ୍ମେଟୋଲୋଜି। କସ୍ମେଟୋଲୋଜିରେ କ'ଣ ଆସେ? ଆପଣଙ୍କର ସ୍କିନ୍ ରିଜୁଭିନେସନ୍ ହେଲା, ପିଲିଂ ହେଇଗଲା, ଟାଟୁ ରିମୁଭାଲ୍ ହେଇଗଲା, ଆଉ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଗଲା, ଏଇଗୁଡ଼ା ସବୁ ଆସେ ଆପଣଙ୍କର କସ୍ମେଟୋଲୋଜିରେ। ସୋ ପ୍ଲାଷ୍ଟିକ ସର୍ଜରୀ ହେଉଛି ଗୋଟେ ଡିପାର୍ଟମେଣ୍ଟ, ତା ଅଣ୍ଡରରେ ଏଗୁଡ଼ା ସବୁ। ଯେମିତି ଆଜି ଆମର ଦେଖିବେ, ଆମେ ଡାଇବେଟିସ୍ ଘରେ ଘରେ ଆଜିକାଲି ଆମକୁ ଏଠି ଆସନ୍ତି ଡାଇବେଟିକ୍ ଫୁଟ୍ ସର୍ଜରୀ କରିବା ପାଇଁ, ଟ୍ରିଟମେଣ୍ଟ ପାଇଁ। ଆଜି ସବୁ ଫ୍ରି କନସଲଟେସନ୍ ଚାଲିଛି। ଯେତେ ଡାଇବେଟିକ୍ ଫୁଟ୍ର ଟ୍ରିଟମେଣ୍ଟ ଅଛନ୍ତି ସେମାନେ ଆଜି ଡାଇବେଟିକ୍ ଫୁଟ୍ ହେଉଛି ପ୍ଲାଷ୍ଟିକ ସର୍ଜରୀ ଅଣ୍ଡରରେ ଆସୁଛି। ତ ଏଇ ବହୁତ ଗୁଡ଼େ ବର୍ନର ଆମର ICU ଅଛି ଏଠି, ବର୍ନ ମଧ୍ୟ ପ୍ଲାଷ୍ଟିକ ସର୍ଜରୀ ଅଣ୍ଡରରେ ଆସୁଛି। ସୋ ଏଇସବୁ ଜିନିଷ ଗୋଟେ ଆୱାରନେସ୍ ଲୋକଙ୍କର ନ ରହିଲେ ଲୋକ ଜାଣିପାରନ୍ତି ନାହିଁ।
ନିଜ ଦେହକୁ ସୁନ୍ଦର କରିବା ପାଇଁ ଇଏ ପ୍ଲାଷ୍ଟିକ ସର୍ଜରୀ ପାଇଁ କେତେ ଜଣ ଆସିଛନ୍ତି, କିନ୍ତୁ ବିଶେଷ କରି ଦେଖିବା ଦୁର୍ଘଟଣା କ୍ଷେତ୍ରରେ ମଧ୍ୟ କିଛି ଲୋକ ପ୍ଲାଷ୍ଟିକ ସର୍ଜରୀ ପାଇଁ ଆସିଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆଜିକାଲି ସବୁ କଳାକାରମାନେ ମଧ୍ୟ ଦେଖୁଥିବେ କିଛି ପରିବର୍ତ୍ତନ ହେଉଛି କେଉଁଠି ନା କେଉଁଠି। ଏବଂ ଆଜ୍ଞା, ପ୍ଲାଷ୍ଟିକ ସର୍ଜରୀ କହିଲେ ଲୋକ ଟିକେ ଦ୍ୱନ୍ଦ୍ୱ ଭିତରେ ପଡ଼ନ୍ତି, କିନ୍ତୁ ତା ଭିତରେ ଲୋକ ଫିଲ୍ମ ଦେଖିଲା ପରେ ଜାଣନ୍ତି ଯେ ପ୍ଲାଷ୍ଟିକ ସର୍ଜରୀଟା ଗୋଟେ ମୁହଁର ପରିବର୍ତ୍ତନ ଆଣିଥାଏ ବୋଲି।
ହଁ, ସେଇଟା ଗୋଟେ ଠିକ୍ କଥା। ପ୍ଲାଷ୍ଟିକ ସର୍ଜରୀ କହିଲା ମାନେ ଲୋକ ଭାବନ୍ତି ପ୍ଲାଷ୍ଟିକ କଟା ହେଇକି ବୋଧେ ମୁହଁରେ ଲାଗିବ। ନାହିଁ, ମୁହଁଟାକୁ ଟିକେ ଗଠନଟାକୁ ସୁନ୍ଦର କରିବା। କାହାର ଟିକିଏ ନାକ ବଙ୍କା ହେଇଯାଇଛି, ସେ ହିରୋଇନ୍ ହେବାକୁ ଚାହୁଁଛି କିନ୍ତୁ ଅବାଗ ଲାଗୁଛି ପର୍ଦ୍ଦାରେ, ତାକୁ ଟିକିଏ ସଜାଡ଼ିବା। କାହାର ଓଠ ଟିକେ ଏପଟ ସେପଟ ହେଇଛି, ସଜାଡ଼ିବା। ଏଇଟାକୁ କହନ୍ତି ପ୍ଲାଷ୍ଟିକ ସର୍ଜରୀ। ଆଉ ଏମିତି ବି ଫିଲ୍ମ ଦୁନିଆ ଛାଡ଼ିଲେ ବି ବାହାର ଲୋକ ବି ପ୍ଲାଷ୍ଟିକ ସର୍ଜରୀ କରନ୍ତି। ଆଉ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ତ ୟାର ରିକ୍ୱାରମେଣ୍ଟ ବହୁତ ଥାଏ। ଯେଉଁ କହୁଛେ ଆମେ ଡକ୍ଟର ଅକ୍ଷୟ ରାଉତଙ୍କ ପାଖକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରାୟ ଆଗ ଧାଡ଼ିର ସବୁ ହିରୋ ହିରୋଇନ୍ ତାଙ୍କର ପେସେଣ୍ଟ ଏଠି। ତେଣୁ ଆମେ ନାଁ ଯେହେତୁ ଡିସକ୍ଲୋଜ୍ କରିପାରୁନୁ, ତେଣୁ ନିହାତି ସେମାନେ ଆସନ୍ତି ଆଉ ଏଠି ପ୍ଲାଷ୍ଟିକ ସର୍ଜରୀ କରନ୍ତି।
ଆଗରୁ ବଡ଼ ବଡ଼ କଳାକାର ମଧ୍ୟ ଐଶ୍ୱର୍ଯ୍ୟା ରାୟ ଏବଂ ଅନ୍ୟାନ୍ୟ କଳାକାରମାନେ ଯେଉଁମାନେ ଅଛନ୍ତି, ଅଭିନେତ୍ରୀ ଅଛନ୍ତି, ସେମାନେ ମଧ୍ୟ ପ୍ଲାଷ୍ଟିକ ସର୍ଜରୀ କରିଛନ୍ତି।
ହଁ, ଯେତେ ବଡ଼ ଅଭିନେତ୍ରୀ ଭାବୁଛନ୍ତି କରିଛନ୍ତି। ଓଡ଼ିଶାରେ ବି ଯେଉଁ ବଡ଼ ଅଭିନେତ୍ରୀଙ୍କ ନାଁ ଆପଣ ନେବେ, ସେମାନେ ବି କରିଛନ୍ତି। କିନ୍ତୁ ଆମେ କହିପାରିବୁନି ନାଁଟା, ଯେହେତୁ ସେମାନେ କହିବେ ସେଇଟା ଇଏ। ତେଣୁ ଐଶ୍ୱର୍ଯ୍ୟା ରାୟଠୁ ନେଇକି ଯେତେ ହିରୋଇନ୍ ଅଛନ୍ତି ସେମାନେ ଯେମିତି କରିଛନ୍ତି, ଓଡ଼ିଶାରେ ବି ଆପଣ ଯେତେ ହିରୋଇନଙ୍କ ନାଁ କହିବେ, ହିରୋ ବି, ହିରୋ ବହୁତ କରିଛନ୍ତି, କେବଳ ହିରୋଇନ୍ କରନ୍ତିନି, ହିରୋ ହିରୋଇନ୍ କରନ୍ତି। ତେଣୁ ଏଇଟା ଗୋଟେ ପ୍ରକାର ଗଠନଟା ସଜଡ଼ା ହୁଏ।
ଗଠନ ସଜଡ଼ା କରିବା ପାଇଁ ଇଏ ପ୍ଲାଷ୍ଟିକ ସର୍ଜରୀ ଆଡ଼କୁ ଗତି କରିଥାନ୍ତି। କେବଳ ଆକ୍ସିଡେଣ୍ଟ କଥା ନୁହେଁ, କେବଳ ବଡ଼ ବଡ଼ ଅଭିନେତ୍ରୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥାନ୍ତି, କାହିଁକିନା ନିଜକୁ ସୁନ୍ଦର କରିବା ପାଇଁ ଏବଂ ଆଗକୁ ଯେଉଁମାନେ ସେଲିବ୍ରିଟି ଲାଇନ୍ରେ ଯାଉଛନ୍ତି, ଅର୍ଥାତ୍ ଯେଉଁମାନେ ମଡେଲର ହେଉଛନ୍ତି, ସେମାନେ ମଧ୍ୟ ଏ ପନ୍ଥାକୁ ଆପଣେଇଥାନ୍ତି। ଏବଂ ଅନେକ କ୍ଷେତ୍ରରେ ଆପଣ ଦେଖିବେ ହେୟାର ଟ୍ରାନ୍ସପ୍ଲାଣ୍ଟରୁ ନେଇକି ବିଭିନ୍ନ ପ୍ରକାର ବିଭାଗ ରହିଛି ବା ଏଥିରେ ପ୍ଲାଷ୍ଟିକ ସର୍ଜରୀରେ ଯେଉଁମାନେ କି କୌଣସି ବର୍ନ ଅର୍ଥାତ୍ ପୋଡ଼ିଗଲେ ବା ଜଳିଗଲେ କୌଣସି କ୍ଷେତ୍ରରେ, ଏଠି ମଧ୍ୟ ଆସିକି ନିଜ ରୂପର ପରିବର୍ତ୍ତନ ଆଣିବା ପାଇଁ ଏଠି ଆସିଥାନ୍ତି ବା ସର୍ଜରୀ କରିଥାନ୍ତି। ତେଣୁ ଆଜି ଜୁଲାଇ 15 ୱାର୍ଲଡ ଯେଉଁ ପ୍ଲାଷ୍ଟିକ ସର୍ଜରୀ ଡେ ପାଳନ କରାଯାଉଛି, ତା ଭିତରେ କେଉଁଠି ନା କେଉଁଠି ଇଏ ଇନିସିଏଟିଭ୍ ଆଇଡ଼ିଆ ନିଆଯାଉଛି, ଯେଉଁମାନଙ୍କର କୌଣସି ପ୍ରୋବ୍ଲେମ୍ ଅଛି, କୌଣସି ସମସ୍ୟା ଅଛି, ସେମାନେ ତୁରନ୍ତ ଡକ୍ଟରକୁ ଦେଖା କରନ୍ତୁ। ଏବଂ ଏଥିରେ ସାଇଡ଼୍ ଇଫେକ୍ଟ ଅଛି, କିନ୍ତୁ ଭଲ ଡକ୍ଟରଙ୍କ ପାଖରେ ପହଞ୍ଚିଲେ ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ବା ସମସ୍ୟା ଦେଖାଯିବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।